ବାଂଲାଦେଶରେ ସ୍ଥିତି ଏବେ ଅଣାୟତ୍ତ, ଯାହାକୁ ନେଇକରି ସମ୍ପୂର୍ଣ୍ଣ ଭାବେ ଭାରତର ଉପକୂଳ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମଧ୍ୟ ଓଡ଼ିଶାରେ ମଧ୍ୟ ପୋଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି କି ସମ୍ପୂର୍ଣ୍ଣ ପୁରୀକୁ ହାଇଆଲର୍ଟ୍ ରଖାଯାଇଛି। ଆମେ ଏବେ ପୁରୀ ବେଳାଭୂମିରେ ଅଛୁ। ଆପଣ ଦେଖିପାରୁଥିବେ ଏବେ କୋଷ୍ଟଗାର୍ଡର ମଧ୍ୟ ପେଟ୍ରୋଲିଂ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ପ୍ରାୟ ଏଇଠୁ ଆମେ ଦେଖିବା ପ୍ରାୟ 2 କିଲୋମିଟର ଦୂରରେ କୋଷ୍ଟଗାର୍ଡର ପେଟ୍ରୋଲିଂ କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି କୋଷ୍ଟଗାର୍ଡର ଗୋଟିଏ ଜାହାଜ ରହିଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ ଏବଂ ତା ସହିତ ଆହୁରି ମଧ୍ୟ ଗୋଟେ ଜାହାଜ ରହିଛି ଯେଉଁଟାକି ମଧ୍ୟ ପେଟ୍ରୋଲିଂ କରାଯାଉଛି। ଏବଂ ଏହି ପେଟ୍ରୋଲିଂ ବର୍ତ୍ତମାନ ଯଦି କହିବା ତେବେ ଯେହେତୁ ବାଂଲାଦେଶର ଲୋକମାନେ ଓଡ଼ିଶାକୁ ପଶି ଆସିପାରନ୍ତି, ସେଥିରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ବ୍ୟବସ୍ଥା କରାଯାଇଛି। ଯଦି ପୁରୀ ଉପକୂଳରେ ଆପଣ ଦେଖିବେ, ଆମ ସହିତ ମଧ୍ୟ ଏଠାରେ ସ୍ଥାନୀୟ ଯେଉଁମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ମଧ୍ୟ ଅଛନ୍ତି। ଆମେ ଦେଖିଛେ ଏଇ ଯେଉଁ ବୋଟ୍ ଗୁଡ଼ିକ ରହିଛି ଏବଂ ଏ ବୋଟ୍ ଗୁଡ଼ିକ କେବେଠୁ ଦେଖୁଛନ୍ତି ବୋଟ୍ ଗୁଡ଼ିକ?
ଏଇଟା ଆମେ କେବେ ଏତେ ବର୍ଷ ବେପାର କରିକି ଆମେ କେଉଁଦିନ ଏଇଟା ଦେଖିନୁ। ବର୍ତ୍ତମାନ ଏଇଟା ଆମେ ଦେଖିକିନା 10-12 ଦିନ ଖଣ୍ଡ ହେବ।
10 ଦିନ ଦେଖୁଛନ୍ତି ଏବଂ ଆଜି ଆଉ ଗୋଟେ ବୋଟ୍, ବଡ଼ ବୋଟ୍ ଲାଗିଛି
10-12 ଦିନ ଆମେ ଦେଖିଲୁ। ସେଇଟା ଆଜି ରିସେଣ୍ଟଲି ଆଜି ଆମେ ଏଇଟା ଦେଖିଥିଲୁ। ଏଇଟା ଆମେ ଜଷ୍ଟ 2 ଘଣ୍ଟା 3 ଘଣ୍ଟା ହେଇଛି ଦେଖିକି।
ଏ ଦେଖୁଛନ୍ତି, କାରଣ କାଳେ ବାଂଲାଦେଶୀ ମାନେ ପଶି ଆସିବେ ସୁରକ୍ଷା ପାଇଁ।
ସେ ତାଙ୍କର ସେଇ ପାଇଁ ଆମେ ତ କେବେ ଦେଖୁନା ଏଇ ଜିନିଷଟା କେବେ।
ହଁ,
ସେଇ ଗଣ୍ଡଗୋଳ ବିଷୟରେ ତାଙ୍କର ଯେଉଁଟା ଆମର ବାଂଲାଦେଶ ରାଷ୍ଟ୍ରପତି ନେଇକି ଯେଉଁ ଗଣ୍ଡଗୋଳ ତାଙ୍କ ସୃଷ୍ଟି ପାଇଁ ସେଇଟା ବର୍ତ୍ତମାନ ପେଟ୍ରୋଲ ବାଇକ୍ ପାଇଁ କରିଥିବେ କିଛି ନେଭି ବାଲା।
କାରଣ ଲୋକମାନେ ଡଙ୍ଗାରେ ମଧ୍ୟ ପୁରୀ ପଳେଇ ଆସନ୍ତି, ବାହାର ଦେଶ ଲୋକମାନେ
ହଁ, ସେମିତି ବର୍ଡ଼ର ତ ବର୍ଡ଼ର ଅଛି ନା, ସେମାନେ ବର୍ଡ଼ର ଡେଇଁକି ବି କ୍ରସ୍ କରିକି ବି ଆସିପାରନ୍ତି, ସେମିତି କିଛି କହିହେବନି ନା।
ଡଙ୍ଗାର ସୁବିଧାରେ ଆସିପାରିବେ, ଏଠି ପହଞ୍ଚି ପାରିବେ।
ଆଉ ଡଙ୍ଗାରେ ତ ବେଶୀ ସୁବିଧା, ଡଙ୍ଗାରେ ହୁଏ ନା, ପାଣିରେ ବେଶୀ ସୁବିଧା ନା ତାଙ୍କୁ।
ସେ ଭିତରେ ତ ମଧ୍ୟ ତାକୁ ରୋକାଯାଇ ପାରିବ ଯଦି ପୋଲିସ।
ସେମାନେ ଯଦି ଚାହିଁବେ ନେଭି ବାଲା ରଖିପାରିବେ। ଏଇ ଯେଉଁ ବଡ଼ ବଡ଼ ଜାହାଜ ଅଛନ୍ତି, ସେମାନେ ଯେଉଁ ପେଟ୍ରୋଲ ବାଇକ୍ କରି ରଖିପାରିବେ ସେମାନେ।
ନିଶ୍ଚିତ ଭାବେ ଯଦି କହିବା ଯାହା କହୁଥିଲେ। ଏବଂ ଆପଣ ଭାବୁଛନ୍ତି କି ଆମେ ଦେଖିଛେ ଅନେକ ସମୟରେ ଶ୍ରୀଲଙ୍କାରୁ ମଧ୍ୟ ଜଳପଥରେ ଏଇପଟେ ପଳେଇ ଆସନ୍ତି ଲୋକ।
ନାଇଁ ନାଇଁ, ସେମିତି ନାହିଁ। ଆମର ବେଶୀ ଡେଞ୍ଜରସ୍ ହେଲା ପାକିସ୍ତାନରୁ ଆଉ ଆମର ବାଂଲାଦେଶ ଲୋକରୁ ନେଇକି ଆମର ବେଶୀ ଟେନସନ୍।
ହଁ,
ଶ୍ରୀଲଙ୍କା ତ ଆମର ଗୋଟେ, ସେଇଟା ଭାବିବାକୁ ଗଲେ ଶ୍ରୀଲଙ୍କାଟା ଆମର ଗୋଟେ ଦେଶ ଭାବ ନେଇକି ଗୋଟେ ବେଶୀ ଟେନସନ୍ ହେଲା ଆମର ପାକିସ୍ତାନ ଆଉ ବାଂଲାଦେଶର ବେଶୀ।
ବାଂଲାଦେଶ ଲୋକ ତ ଖୁବ୍ ଶୀଘ୍ର ଏଠି ପଳେଇ ଆସନ୍ତି।
ହଁ, ସେଇଟା ତ ପାଣି ବର୍ଡ଼ର ଅଛି ନା, ପାଣି ପଠେଇ ବେଶୀ ଆସିବେ ସେମାନେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ। ଏବଂ ଯଦି କହିବା ଆମେ ଦେଖୁଛେ କି ଯେହେତୁ କୋଷ୍ଟଗାର୍ଡର ମଧ୍ୟ ଆମେ ଦେଖୁଛେ ଆଜି ବୋଟ୍ ଗୁଡ଼ିକ ଆସି ପହଞ୍ଚିଛି, ପେଟ୍ରୋଲିଂ ହେଉଛି, କାରଣ ବାଂଲାଦେଶୀ ଲୋକ କାଳେ ପଳେଇ ଆସିବେ, ସେଠି ପେଟ୍ରୋଲିଂ କରାଯାଉଛି କୋଷ୍ଟଗାର୍ଡ। ତେଣୁ କେବେଠୁ ଦେଖିଛନ୍ତି ଏ ବୋଟ୍ ଗୁଡ଼ିକ ଆସି ପହଞ୍ଚିଲାଣି ଏଠି?
ସାର୍, ଏଇଟା 4-5 ଦିନ ହେଲାଣି।
ଆଚ୍ଛା, ଏଇ ବୋଟ୍ଟା ଆଜି ଆସିଛି? ଏଇ ବୋଟ୍, ଆଚ୍ଛା, ଏଇ ବୋଟ୍ଟା ପ୍ରାୟ କେତେ ଦୂରରେ ଅଛି ବୋଟ୍ଟି?
ଏଇପଟେ ଆଜି ଲଞ୍ଚ ହେଇଛି। ମ୍ୟାକ୍ସିମମ୍ ଜାଲ ସିଏ 2 କିଲୋମିଟର ଭିତରେ ଅଛି ଆଜ୍ଞା।
ହଁ, 2 କିଲୋମିଟର ଗୋଟେ ଅଛି। ଆଚ୍ଛା, ଅନ୍ୟ ବୋଟ୍ଟି ଏଠି ରହିଛି ପୁରା
ଅନ୍ୟପଟେ ଏଇଟା 4-5 ଦିନ ହେଲାଣି ଏଇଠି ଅଛି, ସେଠି ଏଇଠି ପଏଣ୍ଟରେ ଅଛି ସେମିତି।
ଏଇଠି ଅଛି। ଆଚ୍ଛା, ଆମେ ଦେଖିଛେ କି ଯେଉଁମାନେ ବାଂଲାଦେଶରୁ ଆସିବେ ଏଇପଟେ ମଧ୍ୟ ଆସିପାରିବେ ସେମାନେ ଡଙ୍ଗା ଦ୍ୱାରା।
ହଁ, ସମସ୍ତେ କହୁଛନ୍ତି ଏଇପଟେ ଗୋଟେ ରାସ୍ତା ଅଛି ନା।
ଆଚ୍ଛା
ହଁ, ଯଦି ସେମାନେ ସରକାର ସହଜ ଥିବ ତାହେଲେ ଏଇଟା ବି ଜାଣିବା ଦରକାର, ଏଇଟା କୋଉ ଜାହାଜଟା ଆସିଛି, କୋଉଠୁ ଆସିଛି, କୋଉଠି କ'ଣ ପାଇଁ ଆସିଛି, ଏଇଟା ତ ଆମେ ନିହାତି ପାଇବା ଠିକଣା ଦରକାର ନା।
ଆଚ୍ଛା, ତଥାପି ସମସ୍ତେ ସଜାଗ ଅଛନ୍ତି ନୁହଁ କି?
ହଁ, ସମସ୍ତେ ସଜାଗ, ଆମେ ବି ଲାଇଫ୍ ଗାର୍ଡ଼ ବି ସଜାଗ ଅଛୁ ଆଜ୍ଞା।
ଆଚ୍ଛା, ତମେ ବି ନଜର ରଖିଛ ବିଚରେ କିଏ କୋଉଠି ଆସୁଛି କଣ?
ଆଜ୍ଞା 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 ଆଜ୍ଞା
ଆଚ୍ଛା, ତମେ ବି ଲୋକଙ୍କୁ ଜାଣିପାରିବ ନା କିଏ ବାହାର ଦେଶ ଲୋକ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ତମେ ଏଠୁ କେତେ ବାଟରେ ପୁରା ଜଗୁଛ ପୁରା ତମର କେତେ?
ସାର୍, ଆମର ଟୋଟାଲ ଏଇଠି ଅଛି ଯେଉଁ ଆମର ଯେଉଁ ଲାଇଟ୍ ସୋପାଲିଟି ହୋଟେଲ ଆଉ ଦିଗବାରେଣୀ, ଏଇଠି ଆମର 14ଟା ସେକ୍ଟର ଅଛି।
ହଁ,
ଏଇଠି ଟୋଟାଲ ପିଲା କଭର ହେଇକିରି ଅଛନ୍ତି।
ଆପଣ ଶୁଣୁଥିଲେ ଲାଇଫ ଗାର୍ଡ ମାନେ ମଧ୍ୟ ବି ରେଡି ହେଇକି ଅଛନ୍ତି ଏ ଜାଗାରେ, ସେମାନେ ମଧ୍ୟ ପୁରା ସଜାଗ ଅଛନ୍ତି ଏବଂ ଦେଖୁଥିବେ ଏଇ ବୋଟ୍ ଅଛି ଏବଂ ଏଠି ମଧ୍ୟ ଆଉ ମାନେ ଅଛନ୍ତି। ଆପଣ ଏଇ ଯୋଉ ବୋଟ୍ଟି ଆଜି ଦେଖିଛନ୍ତି?
ଆଜ୍ଞା, ଏଇ ବୋଟଟା ଆଜି ଆଇଛି।
ଆଚ୍ଛା
ଆଉ ଏଇ ବୋଟଟା ଆଇଛି 8-9 ଦିନ ହେଇଗଲା, ଏଇ ବୋଟଟା ଅଛି ଆଜ୍ଞା।
ଆଚ୍ଛା, ଏଇଟା କହୁଛି କୋଷ୍ଟଗାର୍ଡର ବୋଟ୍ ପେଟ୍ରୋଲିଂ କରୁଛି, କାରଣ ବାଂଲାଦେଶ ଲୋକ କାଳେ ପଳେଇ ଆସିବେ।
ହଁ, ଏଇ ସକାଶେ ଏମାନେ ପରିଶ୍ରମ କରୁଛନ୍ତି ଆଜ୍ଞା। ଆମ ଭଳି ଏଇ ନ୍ୟୁଜ୍ ମିଳିଛି, ସମସ୍ତେ କହୁଛନ୍ତି ଏଇ କଥା।
ଆଚ୍ଛା, ତମେ କେବେ ଦେଖିନଥିଲ ଏମିତି ବୋଟ୍ ଏଠି ରହିବା?
ନା, ଏଇଠି ରହିବାକୁ କୋଉଦିନ ଆସେ ଦେଖିନାହାନ୍ତି ତ। ସଦ ଦେଖିଲି ଯେ 8-9 ଦିନ ଆଇଛି, ଅନେକ ବୋଟ ଆଇଛି, ଦିନେ 2 ଦିନ ରହିକି ପଳେଇ ଯାଇଛି। ଏ 8-9 ଦିନ ଧରିକି ହୋଲ୍ଡ କରିଛନ୍ତି। ଏ ଆଜି ଦେଖିଲି ସାଙ୍ଗେ ମାନେ ଏକା ସାଙ୍ଗରେ ଦୁଇଟା ତିନିଟା ବୋଟ ଆସିବେ ଏମିତି ଦେଖିନଥିଲି। ଏଇ ଦୁଇଟା ବୋଟ ଦେଖିଲି ପ୍ରଥମ ବାରି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପୁରୀର ଏଇ ଯୋଉ କୋଷ୍ଟଗାର୍ଡ ବା ଉପକୂଳ ତଟ ରହିଛି, ଉପକୂଳ ଏବଂ ଉପକୂଳରେ ପ୍ରାୟ 4ଟି ମେରାଇନ୍ ଥାନା ରହିଛି, ଯେଉଁ ମେରାଇନ୍ ଥାନାରେ ସ୍ୱତନ୍ତ୍ର ଭାବରେ ଯଦି କହିବା ଅରଖକୁଦା ରହିଛି, ଅସ୍ତରଙ୍ଗ ରହିଛି, ଚନ୍ଦ୍ରଭାଗା ରହିଛି ଏବଂ ପେଣ୍ଠକଟା ମେରାଇନ୍ ଥାନା ରହିଛି। ଏବଂ ଏ 4ଟି ମେରାଇନ୍ ଥାନାକୁ ମଧ୍ୟ ଆଲର୍ଟ କରିଛନ୍ତି ପୁରୀ ଏସ୍ପି ଏବଂ ତାଙ୍କ ସହିତ ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ତା ସହିତ ଏଇ ମେରାଇନ୍ ଥାନା ଅଞ୍ଚଳ ସହିତ ମଧ୍ୟ ଯେଉଁ କୋଷ୍ଟଗାର୍ଡ ରହିଛନ୍ତି ବା ତଟ ସୁରକ୍ଷା ବାହିନୀ, ସେମାନଙ୍କ ସହିତ ମଧ୍ୟ ଉତ୍ତମ ସମନ୍ୱୟ ରହିଛି, ପେଟ୍ରୋଲିଂ କରାଯାଉଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଦୃଶ୍ୟ, ଅର୍ଥାତ୍ ପୁରୀ ବେଳାଭୂମିରେ ପ୍ରାୟ ତିନୋଟି ପ୍ରାୟ ଯଦି କହିବା ଜାହାଜ ଆସି ପହଞ୍ଚିଛି, ଅର୍ଥାତ୍ ପେଟ୍ରୋଲିଂ ବୋଟ୍ ରହିଛି ଏବଂ ଏଠି କ୍ୟାମେରା ଅମନ୍ଦରେ ଏଠି ଗୋଟେ ବୋଟ୍ ରହିଛି ପ୍ରାୟ ଏଠୁ 2 କିଲୋମିଟର ଦୂରରେ, ଆଉ ଗୋଟେ ବୋଟ୍ ମଧ୍ୟ ସେଇ କଣକୁ ରହିଛି। ଅର୍ଥାତ୍ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ସେ ଦୁଇଟି ବୋଟ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମି, ଅର୍ଥାତ୍ ଆପଣ ଦେଖିବେ କି ଆମେ ଯେଉଁଠି ରହିଛୁ ଏଇ ପୁରା ବାଁ ପଟେ ଅର୍ଥାତ୍ ବାଂଲାଦେଶ ରହିଛି। ତେଣୁ କାଳେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ପାଇଁ ଜଳପଥ ବେଶ ସହାୟକ ହୋଇଥାଏ, ସେଥିପାଇଁ ତାକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପୁରା ଆଲର୍ଟ ଅଛି। ପୁରୀ ଉପକୂଳର ସବୁ ଥାନାକୁ ମଧ୍ୟ ଆକ୍ଟିଭ କରାଯାଇଛି ଏବଂ ତା ସହିତ ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ମାରିବାକୁ ସେମାନଙ୍କୁ ମଧ୍ୟ ପୋଲିସ ଗୁଇନ୍ଦା ଭାବେ ବ୍ୟବହାର କରୁଛି, ଯେଭଳି ଭାବେ ତାକୁ ମଧ୍ୟ ରୋକାଯାଇପାରିବ ଏବଂ ତାର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ। ତ ମୋଟାମୋଟି ଭାବେ ପୁରା ଆଲର୍ଟରେ ଅଛି ପୁରୀ ପୋଲିସ ଏବଂ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଯେଭଳି ଭାବେ ଉପକୂଳର ତଟ ସୁରକ୍ଷା କରାଯାଇପାରିବ ତାପରେ ମଧ୍ୟ ସେମାନେ ଆଲର୍ଟ ଅଛନ୍ତି ଏବଂ ଏହି ବୋଟ୍ ଗୁଡ଼ିକ ମଧ୍ୟ ଏହି ଜାଗାରେ ରହିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ମୋଟାମୋଟି ଭାବେ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଅଞ୍ଚଳରେ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ କିଛି ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ କି ପୁରୀ ଉପକୂଳର ଏହି ତଟ ସୁରକ୍ଷାରେ ସମ୍ପୂର୍ଣ୍ଣ ଭାବେ କୋଷ୍ଟଗାର୍ଡର ବୋଟ୍ ଗୁଡ଼ିକ ପେଟ୍ରୋଲିଂ କରୁଛି ଏବଂ ସେମାନେ ସମ୍ପୂର୍ଣ୍ଣ ପଇଁତରା ମାରୁଛନ୍ତି ଏବଂ ଏଥିସହିତ ମେରାଇନ୍ ଥାନାରେ ମଧ୍ୟ ସେମାନେ ଉତ୍ତମ ସମନ୍ୱୟରେ ଅଛନ୍ତି, ଗୁଇନ୍ଦା ବିଭାଗର ସମନ୍ୱୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଆଲର୍ଟରେ ଅଛି ପୁରୀ। କାରଣ ପୁରୀ ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ଯେଉଁଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଅନ୍ୟପଟେ ଅନୁପ୍ରବେଶ ରୋକିବା ପାଇଁ ହେଲେ ଏହି ଜଳପଥ ଏକମାତ୍ର ମାଧ୍ୟମ ଯେଉଁଟାକି ଅନୁପ୍ରବେଶକାରୀମାନେ ସୁବିଧାରେ ଆସିପାରନ୍ତି। ସେଥିପାଇଁ ଜଳପଥରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ପ୍ରାୟ 3-4 ଦିନ ଲଗାତାର ଧରି ଗୋଟିଏ ବୋଟ୍ ରହିଥିଲା ଏବଂ ଆଜି ଆଉ ଗୋଟିଏ ମଧ୍ୟ ବୋଟ୍ ଆସିଛି। ସେମାନେ ସମ୍ପୂର୍ଣ୍ଣ ଭାବେ ଏହି ଜାଗାରେ ପେଟ୍ରୋଲିଂ କରୁଥିବା ଯାହା ମତ୍ସ୍ୟଜୀବୀମାନେ ମଧ୍ୟ ସୂଚନା ଦେଇଛନ୍ତି।